ଗୋଟେ ଟଙ୍କା ଦେଇ ଆପଣମାନେ ଦେରାରୁ ଆଉ ଦୁବାଇ ବର ଦୁବାଇ ଯାଇପାରିବେ। ଆଉ ଦେଖିବା କେମିତି ଅଛି ଡଙ୍ଗା, ଦୁବାଇର ଯେଉଁ ଡଙ୍ଗା ମିଳେନି। ଏଠି ଦୁଇଟା ଜାଗାରୁ ବୋଟ୍ ମିଳେ, ଗୋଟେ ହେଉଛି ବଡ଼ ଆବ୍ରା ଅଛି ଆଉ ଗୋଟେ ଛୋଟ ଆବ୍ରା ଅଛି। ମୋ ପଛପଟରେ ଏଇଟା ଦେଖିପାରୁଥିବେ, ଏ ଯେଉଁଟା ଅଛି ଟ୍ୱିନ୍ସ ଟାୱାର, ଯେଉଁଟାକି ଦେରାରେ ସବୁଠୁ ଫେମସ୍ ବୋଲି କୁହାଯାଏ। ତ ଗୋଟେ ଟଙ୍କାରେ, ସବୁଠୁ ବଡ଼ କଥା ହେଉଛି ଗୋଟେ ଟଙ୍କାରେ ଆପଣମାନେ ଦେରାରୁ ଦୁବାଇ ଟ୍ରାଭେଲ୍ କରିପାରିବେ। 20 ଜଣ 20 ଟଙ୍କା ଦେବେ ଆଉ 20 ଟଙ୍କା ହେଲା ପରେ ଆପଣଙ୍କ ଗାଡ଼ିଟି ଆଗକୁ ଚାଲିବ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଛୋଟ ଆବ୍ରା, ଯେଉଁଟାକି ସେଇଟା ଥିଲା ବଡ଼ ଆବ୍ରା, ଏଟା ହେଉଛି ଛୋଟ ଆବ୍ରା। ଆଉ ଆପଣମାନଙ୍କୁ କେଉଁଠିକି ଯିବାର ଅଛି, ଯଦି ଆପଣମାନଙ୍କୁ ଆଲଗୁବେଇବା ଆସିବାର ଅଛି ତ ଆପଣମାନେ ଛୋଟ ଆବ୍ରା ଧରିପାରିବେ, ଆଉ ଯଦି ଆପଣମାନଙ୍କୁ ମୀନା ବଜାର ଆସିବାର ଅଛି ଆପଣ ବଡ଼ ଆବ୍ରା ଧରିପାରିବେ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଉ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି ଯେମିତି ଓଡ଼ିଶାରେ ଆପଣମାନେ ତ ବହୁତ ଜାଗାରେ ଡଙ୍ଗାରେ ବସିଥିବେ, ତ ଦୁବାଇରେ ବି ସେଇଭଳି କିଛି ଡଙ୍ଗା ଅଛି। ଡଙ୍ଗା ନୁହଁ, କହିବାକୁ ଗଲେ ଗୋଟେ ବୋଟ୍ କିନ୍ତୁ ଡଙ୍ଗା ଭଳି ଦେଖାଯାଏ। ଆଉ ତାରେ ଗୋଟେ ବୋଟ୍ରେ କେତେ ଜଣ ଯାଇପାରିବେ ଆଉ ବୋଟ୍ଟା କେଉଁଠି ଚାଲେ, ପୁରା ଏରିଆର ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ଯେମିତି ଗୋଟେ ବୋଟ୍ ଅଛି, ବୋଟ୍ରେ ଆପଣମାନେ ମ୍ୟାକ୍ସିମମ୍ 20 ଜଣ ଯାଇପାରିବେ, 20 ଜଣରୁ ଅଧିକା ଯାଇପାରିବେନି, କାହିଁକିନା 20 ଜଣରୁ ଅଧିକା ଏଲାଉ ନାହିଁ। ତ ଆଜି ଆମେ ଯିବା ବରଦୁବାଇ। ଆଉ ବରଦୁବାଇ ଯିବା ପାଇଁ ହେଲେ, ଯେହେତୁ ମୁଁ ଦେରାରେ ରହୁଛି, ଦେରାରୁ ବରଦୁବାଇ ଯିବା ପାଇଁ ହେଲେ ବସ୍ ବି ଯାଇପାରିବା, କିନ୍ତୁ ଡଙ୍ଗାରେ ଗଲେ ସହଜ ହେବ। ଟଙ୍କାଟେ ମାତ୍ର ଗୋଟେ ଟଙ୍କା ଦେଇ ଆପଣମାନେ ଦେରାରୁ ଆଉ ବରଦୁବାଇ ଯାଇପାରିବେ। ତ ଇଏ ଅପସନ୍ ବି ଅଛି। ତ ତେଣୁ ଆଜି ମୁଁ ଟ୍ରାଏ କରୁଛି ଦେରାରୁ ବରଦୁବାଇ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଅଛି ଡଙ୍ଗା, ଦୁବାଇର ଯେଉଁ ଡଙ୍ଗା ବି ଦୁବାଇରେ ଗୋଟେ କଲଚର ଅଛି ବୋଲି ଆପଣମାନେ ବି ଜାଣିବେ। ତ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟି ଶେଷ ଯାଏ ଦେଖିବେ। ତ ଆମେ ଏବେ ସମୁଦ୍ର ପାଖକୁ ଆସିସାରିଛୁ, ଯେଉଁଠୁ ବୋଟ୍ ରହେ, ବୋଟ୍ ଗୁଡ଼ାକ ଯେଉଁଠୁ ତାର ଯାତ୍ରା ଷ୍ଟାର୍ଟ କରେ, ଯେଉଁଠି ତାର ଲୋକେସନ୍ ଅଛି। ସବୁ ଜାଗାରୁ ବୋଟ୍ ମିଳେନି, ଏଠି ଦୁଇଟା ଜାଗାରୁ ବୋଟ୍ ମିଳେ। ଗୋଟେ ହେଉଛି ବଡ଼ ଆବ୍ରା ଅଛି ଆଉ ଗୋଟେ ଛୋଟ ଆବ୍ରା ଅଛି। ବଡ଼ ଆବ୍ରା ଯେଉଁଟା ଅଛି ସେଇଟା ଆପଣମାନଙ୍କୁ ସବକାରୁ ମିଳିଯିବ, ଆଉ ଯେଉଁଟା ଛୋଟ ଆବ୍ରା ଅଛି ସେଇଟା ଆଲରାସରୁ ମିଳିବ। ତ ଆମେ ଏବେ ବଡ଼ ଆବ୍ରାରୁ ଯିମୁ, ଆଲରା ଯେଉଁଟା କୁହାଯାଏ, ଏଇଟା ସବକା ବୋଲି କୁହାଯାଏ, ସବକା ଏରିଆ, ସବକା ଏରିଆରୁ ନେଇକି ଯିବୁ। ଆଉ ସେଥିପାଇଁ ଆମେ ବଡ଼ ଆବ୍ରାକୁ ଆସିକି ପହଞ୍ଚି ଯାଇଛୁ। ଆଉ ମୋ ପଛପଟରେ ଏଇଟା ଦେଖିପାରୁଥିବେ, ଏ ଯେଉଁଟା ଅଛି ଟ୍ୱିନ୍ସ ଟାୱାର, ଯେଉଁଟାକି ଦେରାରେ ସବୁଠୁ ଫେମସ୍ ବୋଲି କୁହାଯାଏ। ଆଉ ସେଇଟା ହେଉଛି ରୋଲେକ୍ସ କମ୍ପାନୀର ଅଛି। ଆଉ ଏମେ ଦେଖିପାରୁଥିବେ ମୋ ପଛପଟେ ପୁରା ସମୁଦ୍ର ହିଁ ସମୁଦ୍ର ଅଛି। ଆଉ ଆମେ ଏବେ ଆସିକି ପହଞ୍ଚିଛୁ। ଆଉ ଗୋଟେ ଟଙ୍କାରେ, ସବୁଠୁ ବଡ଼ କଥା ହେଉଛି ଗୋଟେ ଟଙ୍କାରେ ଆପଣମାନେ ଦେରାରୁ ଦୁବାଇ ଟ୍ରାଭେଲ୍ କରିପାରିବେ। ଗୋଟେ ଟଙ୍କାରେ, ମାନେ ଏଠିକାର ଗୋଟେ ଟଙ୍କା ମାନେ ଇଣ୍ଡିଆର 23 ଟଙ୍କା ସହିତ ସମାନ। ତ ଯଦି ଆପଣମାନେ ଦେରାରୁ ବରଦୁବାଇ ଯାଉଛନ୍ତି ତ କଏନ୍ରେ ଗୋଟେ କଏନ୍ ଦେଇକି ଯାଇପାରିବେ। ଆଉ ଗୋଟେ କଏନ୍ ସବୁଠୁ, ଗୋଟେ କଏନ୍ ଦୁବାଇରେ ତ ଗୋଟେ ଟଙ୍କା, କିନ୍ତୁ ଇଣ୍ଡିଆରେ ସେଇଟାକୁ ଆମେ ଇଣ୍ଡିଆ ମନିରେ ଯଦି ଟ୍ରାନ୍ସଫର୍ କରିବା ସେଇଟା ଆପଣମାନଙ୍କୁ ପଳେଇ ଆସିବ 23 ଟଙ୍କା। ତ ଆଜି ଆମେ 23 ଟଙ୍କାରେ ମାନେ ସବୁଠୁ ଶସ୍ତାରେ ମୁଁ ଆଜି ଯାତ୍ରା କରିବାକୁ ଯାଉଛି, ଗୋଟେ ଜାଗାକୁ ଟ୍ରାଭେଲ୍ କରିବାକୁ ଯାଉଛି, ସବୁଠୁ ଶସ୍ତା ମାନେ ଗୋଟେ ଟଙ୍କା। ଆଉ ଚାଲନ୍ତୁ ଦେଖିବା କେମିତି ଅଛି।
ଆଉ ଆବ୍ରାରେ ଆମେ ଏବେ ବସିଛୁ ଆଉ ଆସି ବର ଦୁବାଇ ପହଞ୍ଚି ସାରିଲୁଣି। ଆଉ ସବୁଠୁ ଭଲ ଲାଗେ 1 ଟଙ୍କାରେ ଆପଣମାନେ ଦୁବାଇରେ ବି ବୁଲି ପାରିବେ। ଏଇଠିକା ପଇସା 1 ଦିରାମରେ ଆପଣମାନେ ବି ଏଠି ଜାଗା ବୁଲି ପାରିବେ କି ଦୁବାଇରେ ଏମିତି ବି ଜାଗା ଅଛି ଯେଉଁଟାକି କୁହନ୍ତି ସମସ୍ତେ କୁହନ୍ତି, ଯେଉଁଟାକି ସମସ୍ତେ କହନ୍ତି ଦୁବାଇରେ ବହୁତ ଏକ୍ସପେନ୍ସିଭ୍, କିନ୍ତୁ ଏକ୍ସପେନ୍ସିଭ୍ କିଛି ନାହିଁ। ଆପଣମାନେ ଚାହିଁଲେ ଗୋଟେ ଦିରାମରେ ବି ଏଭଳି ବହୁତ ଲମ୍ବା ଯାତ୍ରା କରିପାରିବେ, ଯେଉଁଟାକି 15 ମିନିଟରୁ ଅଧିକା ସମୟ ଲାଗିବ ଆପଣମାନଙ୍କୁ ପୁରା ସମୁଦ୍ର ଭିତରେ ବୁଲିବା ପାଇଁ। ତ ଏଇଭଳିଆ ଥିଲା। ଆଉ ମାତ୍ର ସବୁଠୁ ଭଲ ଲାଗେ ଗୋଟେ ଟଙ୍କା, ଗୋଟେ ଟଙ୍କାରେ ଏଇଟା ହେଉଛି ଆବ୍ରା। ଏଇଟା ଆବ୍ରାଟା ଅଛି ଗୋଟେ ଏଠି ଗୋଟେ ଥର ଯେତେବେଳେ ଗୋଟେ ଡଙ୍ଗା ବାହାରେ ତ 20 ଜଣ ହେବା ନିହାତି ଦରକାର। ଯଦି 20 ଜଣ ନ ହେବେ ସେ ଡଙ୍ଗା ଆଗକୁ ଚାଲିବନି। ତ 20 ଜଣ ହେଲା ପରେ ଆଗକୁ ଡଙ୍ଗା ଯିବ। ଆଉ 20 ଜଣ 20 ଟଙ୍କା ଦେଲେ, ଗୋଟେ ଟଙ୍କା ଦେଲେ 20 ଜଣ 20 ଟଙ୍କା ଦେବେ। ଆଉ 20 ଟଙ୍କା ହେଲା ପରେ ଆପଣଙ୍କ ଗାଡ଼ିଟି ଆଗକୁ ଚାଲିବ। ତ ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଯାତ୍ରା ଅଛି, ବହୁତ ଭଲ ଲାଗିଲା। ତ ମୋତେ ତ ମୋ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବାକୁ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି କହିବେନି। ଆଉ ଯଦି ବରଦୁବାଇ ଆସୁଛନ୍ତି, ବରଦୁବାଇ ଆଇଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଏବେ ମୀନା ବଜାର, ଆଉ ଯେଉଁଟାକି ବରଦୁବାଇରେ ସବୁଠୁ ଫେମସ୍ ଅଛି ମୀନା ବଜାର। ମୋ ପଛପଟେ ଅଛି ମୀନା ବଜାର। ସେ ଆବ୍ରା ଯେଉଁ ଆବ୍ରା ଅଛି, ଆବ୍ରାରେ ଯେତେବେଳେ ଆଣିକି ଆପଣମାନଙ୍କୁ ଯେଉଁଠି ଓହ୍ଲେଇବ ସେଇଟା ତା ପଛପଟରେ ଅଛି ମୀନା ବଜାର। ଆଉ ମୀନା ବଜାର ଭ୍ୟୁ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆମେ ବରଦୁବାଇ ଭିତରକୁ ଯିବା। ଆଉ ଦେଖିଲେ ଆପଣମାନେ ମୀନା ବଜାର। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଛୋଟ ଆବ୍ରା। ଅଜୟ ଭାଇ, ଛୋଟ ଆବ୍ରା କେ ପାସ୍ ଚାଲନ୍ତୁ। ଆଉ ବଡ଼ ଆବ୍ରା ଦେଖିଲେ, ବଡ଼ ଆବ୍ରା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଛୋଟ ଆବ୍ରା। ତ ଆମେ ଏବେ ଦୁବାଇରେ ଆସିକି ପହଞ୍ଚି ଯାଇଛୁ ମାତ୍ର ଗୋଟେ ଟଙ୍କାରେ, ଯାହା ବି କହିଥିଲି ଆପଣମାନଙ୍କୁ। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଛୋଟ ଆବ୍ରା, ଯେଉଁଟାକି ସେଇଟା ଥିଲା ବଡ଼ ଆବ୍ରା, ଏଟା ହେଉଛି ଛୋଟ ଆବ୍ରା। ଆଉ ଏଠିକି ବି ଆସିପାରିବେ। ଏଠିକି ଆସିବା ପାଇଁ ହେଲେ ଆପଣମାନେ ଯଦି ଆଲରାସରୁ ଆସୁଛନ୍ତି ତାହେଲେ ଛୋଟ ଆବ୍ରାକୁ ଆସିପାରିବେ। ଦେରାରୁ ଯଦି ଆଲରାସ ଆସୁଛନ୍ତି ତାହେଲେ ଛୋଟ ଆବ୍ରା ଆସିପାରିବେ। ଯଦି ସବକାରୁ ଆସୁଛନ୍ତି ତାହେଲେ ବଡ଼ ଆବ୍ରାକୁ ଆସିବେ। ଏଇଟା ହେଉଛି ତା ନିୟମ। ତ ଏଇ ଦେଖିପାରୁଥିବେ ମୋ ପଛପଟରେ ଏଇ ଏରିଆକୁ କୁହାଯାଏ ଛୋଟ ଆବ୍ରା। ତ ଏପଟେ ସେଇଠି ଅଛି ଛୋଟ ଆବ୍ରା, ସେଟା ଯେଉଁ ଥିଲା ବଡ଼ ଆବ୍ରା। ଆଉ ତ ଆପଣମାନଙ୍କୁ କେଉଁଠିକି ଯିବାର ଅଛି, ଯଦି ଆପଣମାନଙ୍କୁ ଆଲଗୁବେଇବା ଆସିବାର ଅଛି ତ ଆପଣମାନେ ଛୋଟ ଆବ୍ରା ଧରିପାରିବେ। ଆଉ ଯଦି ଆପଣମାନଙ୍କୁ ମୀନା ବଜାର ଆସିବାର ଅଛି ଆପଣ ବଡ଼ ଆବ୍ରା ଧରିପାରିବେ। ତ ଏଇଭଳିଆ କିଛି ରୁଲ୍ସ ଅଛି ଏଠି। ଆଉ ଯେଉଁଠି ବି ତୁମେ ଛୋଟ ଆବ୍ରାରୁ ଟ୍ରାଭେଲ୍ କଲେ ବି ସେଇ 1 ଦିରାମ ଦେବାକୁ ପଡ଼ିବ, ଆଉ ବଡ଼ ଆବ୍ରାରୁ ଆସିଲେ ବି 1 ଦିରାମ ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ସାଙ୍ଗମାନେ ଏତିକି, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।